ଅଙ୍ଗନୱାଡି କର୍ମୀଙ୍କ କର୍ମଶାଳା ଶିବିର ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସଦର ମହକୁମାରେ ଅଙ୍ଗନୱାଡି କର୍ମୀଙ୍କ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଆଇଟିସି ମିଶନ ସୁନରାକାଲ ସହଯୋଗରେ ପରିଚାଳିତ ଆଇଜିଡି ଏନ୍ଜିଓ ପକ୍ଷରୁ ପଡ଼ିଆ ବ୍ଲକ ସମନ୍ୱିତ ଶିଶୁ ବିକାଶ ବିଭାଗ ସମ୍ମିଳନୀ କକ୍ଷରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ କରାଯାଇ ମାତୃ ଶିଶୁ ସ୍ୱାସ୍ଥ୍ୟ ସୁରକ୍ଷା, କୁପୋଷଣ ଦୂରୀକରଣ ସହ କ୍ଷୁଦ୍ର ଶସ୍ୟକୁ ଲୋକଲୋଚନ କରାଇବାରେ ଆଗଧାଡ଼ିର କର୍ମୀଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଛି। ମୁଖ୍ୟତଃ ସ୍ଥାନୀୟ ଅଞ୍ଚଳରେ ମିଳୁଥିବା ଆଞ୍ଚଳିକ ଖାଦ୍ୟର ପ୍ରକାରଭେଦ, ମାଣ୍ଡିଆ, ବାଜରା, ସୁଆଁ ଭଳି କ୍ଷୁଦ୍ର ଶସ୍ୟକୁ ପ୍ରତ୍ୟେକ ବ୍ୟକ୍ତି ନିଜ ଖାଦ୍ୟରେ ସାମିଲ କରିବାକୁ ଅଭ୍ୟାସରେ ପରିଣତ କରିବା ସମେତ ବିଭିନ୍ନ ଡାଲି ଜାତୀୟ ଖାଦ୍ୟ ଗ୍ରହଣ ନିମନ୍ତେ ଗ୍ରାମାଞ୍ଚଳରେ କିଭଳି ସଚେତନତା ସୃଷ୍ଟି କରାଯାଇପାରିବ, ସେ ନେଇ ବିସ୍ତାରିତ ଭାବେ ଆଲୋଚନା କରାଯାଇଛି। ଏ ବୈଠକରେ ଖାଦ୍ୟର ପ୍ରକାରଭେଦ, ମେଦବହୁଳତା ଦୂରୀକରଣ, ରକ୍ତହୀନତା ଦୂରୀକରଣ ନିମନ୍ତେ ମଧ୍ୟ ସଚେତନତା ସୃଷ୍ଟି କରାଯାଇଅଛି। ଏ କାର୍ଯ୍ୟକ୍ରମରେ ପଡ଼ିଆ ବ୍ଲକ ପୋଷଣ ସଂଯୋଜକ ଚିନାମ ଅଲିଲୁୟା, ସୃଷ୍ଟି ଏନ୍ଜିଓ ନାକା ରବି କୁମାର ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲାବେଳେ ଆଇଜିଡି ଏନ୍ଜିଓର ଝିଲିସିଲ ଗୋବିନ୍ଦ ସର୍ଦ୍ଦାର ପରିଚାଳନା କରିଛନ୍ତି। ଏହି କର୍ମଶାଳାରେ ପଡ଼ିଆ ଓ କାଲଦାପଲ୍ଲୀ ଓ ବାପନପଲ୍ଲୀ ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ସମେତ ଅନ୍ୟାନ୍ୟ ଆଗଧାଡ଼ିର କର୍ମୀମାନେ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାରୁ ନାକା ରବି କୁମାରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।